Reporters Today, Odisha's fastest growing web news channel.
Corona ଭାଇରସରେ ଆତଙ୍କିତ ହୋଇ ଲୋକମାନେ ବଜାରରୁ ଅତ୍ୟାବଶ୍ୟକ ଜିନିଷ ଅତ୍ୟଧିକ ମାତ୍ରାରେ ଘରେ ମହଜୁଦ ରଖୁଛନ୍ତି, ଯାହାଫଳରେ ବଜାରରୁ ଜିନିଷ ଉଭାନ ହେଉଛି। ଏପରି ନ କରିବାକୁ ଖାଉଟିଙ୍କୁ ପରାମର୍ଶ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ଅତ୍ୟାବଶ୍ୟକ ସାମଗ୍ରୀର କୌଣସି ପ୍ରକାର ପ୍ରଭାବ ରହିବନି, ବଜାରରେ ମହଜୁଦ ଅଛି। ଆମ ବିଭାଗ ସଚେତନ ଅଛି, ଅନ୍ୟ ବିଭାଗ ସହ ସମନ୍ୱୟ ରଖୁଛି। ସବୁ ଜିଲ୍ଲାପାଳଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ସଚେତନ କରାଯାଇଛି। ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ଗୁଜବକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
ଲୋକଙ୍କ ଭିତରେ କୌଣସି ପ୍ରକାରର ପ୍ୟାନିକ୍ ସିଚୁଏସନ୍ କିମ୍ବା ସେମାନେ କୌଣସି ହତୋତ୍ସାହିତ ହେବାର କାରଣ ନାହିଁ। ଲୋକଙ୍କୁ ଖାଲି ସଚେତନ ହେବା ଦରକାର ଏବଂ ଯାହା ଆମର ନିର୍ଦ୍ଦେଶ ଯାଇଛି, ବିଭିନ୍ନ ସମ୍ବାଦ ପେପରରେ, ଗଣମାଧ୍ୟମ ଜରିଆରେ ଯାହା ଇନଷ୍ଟ୍ରକ୍ସନ୍ ଯାଉଛି, ତାକୁ ମାନିକି ଚଳିଲେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ କେହି ହେବେ ନାହିଁ। ଏ କୌଣସି ଉପାୟରେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀର ନିଅଣ୍ଟିଆ ବର୍ତ୍ତମାନ ନାହିଁ ବଜାରରେ ଏବଂ ଅନ୍ୟ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନରେ କାମ କରିବା ପାଇଁ ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ବିକିଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।